ହେ ସମୁଦାୟ ପୃଥିବୀ, ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ତାହାଙ୍କ ନାମର ମହିମା କୀର୍ତ୍ତନ କର। ତାହାଙ୍କ ପ୍ରଶଂସାକୁ ଗୌରବାନ୍ୱିତ କର। ପରମେଶ୍ୱରଙ୍କୁ ବୋଲ, ତୁମ୍ଭ କର୍ମ ସକଳ କେମନ୍ତ ଭୟଙ୍କର। ତୁମ୍ଭ ପରାକ୍ରମର ମହତ୍ତ୍ୱ ଦ୍ୱାରା ତୁମ୍ଭ ଶତ୍ରୁଗଣ ଆପେ ତୁମ୍ଭର ବଶୀଭୂତ ହେବେ। ପ୍ରେମ ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ମୋର ନମସ୍କାର ଜଣାଏ। ପ୍ରଭୁ ଅନୁଗ୍ରହ କଲେ ଅନେକ ଦିନ ପରେ ପ୍ରଭୁଙ୍କର ବାକ୍ୟର ଅଂଶୀ ହେବା ପାଇଁ, ସହଭାଗିତାରେ ସମୟ କାଟିବା ପାଇଁ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆସନ୍ତୁ, ଆଜିର ଏଇ ପ୍ରାର୍ଥନା ସଭା କାର୍ଯ୍ୟକ୍ରମ ଆରମ୍ଭ କରି ଆମମାନେ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗୀୟ ପିତା ପ୍ରଭୁ, ତୁମ ମହାନାମର ଧନ୍ୟବାଦ ଦେଉଛୁ। କେତେ ଅନୁଗ୍ରହ, କେତେ ଦୟାକରି ତୁମେ ଆମମାନଙ୍କୁ ବଞ୍ଚାଇ ରଖିଛ ପ୍ରଭୁ। ଆମମାନଙ୍କର କୌଣସି ଉତ୍ତମତା ନୁହଁ, ମାତ୍ର ପ୍ରଭୁ କେବଳ ତୁମରି ଅନୁଗ୍ରହ, ତୁମରି ଦୟା ଯୋଗୁଁ ଆମମାନେ ବଞ୍ଚିଛୁ। ପ୍ରଭୁ, ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ତୁମରି ସହିତ ଚାଲିବା ପାଇଁ ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଦୟା କର, ଯେପରି ଆମେ ପ୍ରତ୍ୟେକ ତୁମରି ପଦାଙ୍କ ଅନୁସରଣ କରି ପ୍ରଭୁ ଜୀବନରେ ଆଗକୁ ଚାଲିବୁ, ତୁମରି ଇଚ୍ଛା ଅନୁସାରେ ଜୀବନଯାପନ କରିବୁ। ସେଥିପାଇଁ ତୁମେ ଆମ ପ୍ରତ୍ୟେକ ଜଣକୁ ଅନୁଗ୍ରହ କର, ଦୟା କର। ଆଜିର ଏହି ସନ୍ଧ୍ୟା ସମୟରେ ପ୍ରଭୁ, ଆମେ ନିଜ ନିଜକୁ ତୁମ ହସ୍ତରେ ସମର୍ପଣ କରୁଛୁ। ପ୍ରଭୁ, ଯେତିକି ସମୟ ଆମେ ଏହି ସ୍ଥାନରେ ପ୍ରଭୁ କାଟିବୁ, ପ୍ରଭୁ ଯାହା ବାକ୍ୟ ଅଧ୍ୟୟନ କରିବୁ, ପ୍ରଭୁ ଯାହା ଧନ୍ୟବାଦ ଦେବୁ, ଗୀତ ଗାୟନ କରିବୁ, ସମସ୍ତ ବିଷୟରେ ତୁମେ ତୁମର ଅନୁଗ୍ରହର ହସ୍ତ ରଖ। ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଏହି ଅଳ୍ପ ନିବେଦନ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ବର୍ତ୍ତମାନ ଆମେ ପ୍ରଭୁଙ୍କର ପ୍ରଶଂସା କରି ଗୋଟିଏ ଗୀତ ଶୁଣିବା।
ଆସ କେ ଆସ ଦେଖିବ ପରା ଗୋ।
ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ।
ନାରାୟଣ ନର ଦେହେ ଦିଶେ କି ତୋରା।
ଆସ କେ ଆସ ଦେଖିବ ପରା ଗୋ। ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ। ନାରାୟଣ ନର ଦେହେ ଦିଶେ କି ତୋରା।
ଆସ କେ ଆସ ଦେଖିବ ପରା ଗୋ।
ସୁଠାମ ସୁନ୍ଦର ଜନ ମନୋହର, ଅମର କୁମର ପାପି ତାପହର।
ସୁଠାମ ସୁନ୍ଦର ଜନ ମନୋହର, ଅମର କୁମର ପାପି ତାପହର।
ସୁରପୁର ତେଜି ନର ଦେହ ଭଜି,
ସୁରପୁର ତେଜି ନର ଦେହ ଭଜି।
ଜନମିଲେ ଆଜି ଯୀଶୁ ସନ୍ତାପ ହରା।
ଆସ କେ ଆସ ଦେଖିବ ପରା ଗୋ।
ଗଲେଣି ପଣ୍ଡିତେ ଜଗତ ରହିତେ, ସୁରପତି ସୁତେ ପୂଜିବେ କାନ୍ତେ।
ଗଲେଣି ପଣ୍ଡିତେ ଜଗତ ରହିତେ, ସୁରପତି ସୁତେ ପୂଜିବେ ଏକାନ୍ତେ।
ଗନ୍ଧରସ ପରା।
ଆସ କେ ଆସ ଦେଖିବ ପରା ଗୋ।
ସରଗ ବାହିନୀ ଘେନି ଶୁଭ ବାଣୀ ଭବେ ଆସିଲେଣି, ଶୁଣରେ ସେ ଧ୍ୱନି।
ସରଗ ବାହିନୀ ଘେନି ଶୁଭ ବାଣୀ ଭବେ ଆସିଲେଣି, ଶୁଣରେ ସେ ଧ୍ୱନି।
ପାପ ତମ ନାଶି ଶିଶୁ ଯୀଶୁ ଶଶୀ।
ପାପ ତମ ନାଶି ଶିଶୁ ଯୀଶୁ ଶଶୀ।
ପ୍ରାଣ ନଭେ ହସି ଉଠିଲେ ତମ ହରା।
ଆସ କେ ଆସ ଦେଖିବ ପରା ଗୋ।
ଆଗେ ମେଷପାଳ ଗଲେଣି ଚଞ୍ଚଳ, ଚାଲ ଯିବା ଚାଲ ନେଇ ପ୍ରୀତି ଫୁଲ।
ଆଗେ ମେଷ ପାଳ ଗଲେଣି ଚଞ୍ଚଳ, ଚାଲ ଯିବା ଚାଲ ନେଇ ପ୍ରୀତି ଫୁଲ।
ପୂଜିବା ଶ୍ରୀପାଦ ଅଭୟ ମୋକ୍ଷଦ।
ପୂଜିବା ଶ୍ରୀପାଦ ଅଭୟ ମୋକ୍ଷଦ।
ପୁରାଇବା ସାଧ ଦେଖି ଦୁଃଖ ପାସୋରା।
ଆସ କେ ଆସ ଦେଖିବ ପରା ଗୋ।
ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ନାରାୟଣ ନର ଦେହେ ଦିଶି କି ତୋରା।
ଆସ କେ ଆସ ଦେଖିବ ପରା ଗୋ।
ବର୍ତ୍ତମାନ ଆମେ ପ୍ରଭୁଙ୍କ ବାକ୍ୟରୁ କିଛି ଅଂଶ ପଢ଼ିବା। ଆଜିର ଧ୍ୟାନ ନିମନ୍ତେ ଯେଉଁ ଅଂଶ ପ୍ରସ୍ତୁତ କରାଯାଇଅଛି, ତାହା ଆପଣମାନେ ପାଇବେ ମାଥିଉ ତାର 1 ପର୍ବ 18 ପଦରୁ 25 ପଦର ଶେଷ ପର୍ଯ୍ୟନ୍ତ। ମୁଁ ଆଉଥରେ କହୁଛି, ମାଥିଉ ତାର 1 ପର୍ବ 18 ପଦରୁ 25 ପଦର ଶେଷ ପର୍ଯ୍ୟନ୍ତ। ଏଠାରେ ଏପରି ଲେଖାଯାଏ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏହି ପ୍ରକାର ହେଲା। ତାହାଙ୍କ ମାତା ମରିୟମଙ୍କର ଜୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କର ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ଏଥିରେ ତାହାଙ୍କ ସ୍ୱାମୀ ଜୋସେଫ ଧାର୍ମିକ ଥିବାରୁ ଏବଂ ତାହାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାହାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାହାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଜୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କର କର୍ତ୍ତୃତ୍ୱ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କର ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏ ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଏଥିରେ ଜୋସେଫ ନିଦ୍ରାରୁ ଉଠି ପ୍ରଭୁଙ୍କ ଦୂତ ତାହାଙ୍କୁ ଯେପରି ଆଜ୍ଞା ଦେଇଥିଲେ, ସେହିପରି କଲେ ଓ ନିଜ ଭାର୍ଯ୍ୟାଙ୍କୁ ଗ୍ରହଣ କଲେ। କିନ୍ତୁ ସେ ପୁତ୍ର ପ୍ରସବ ନ କରିବା ପର୍ଯ୍ୟନ୍ତ ତାହାଙ୍କ ସହବାସ କଲେ ନାହିଁ। ଆଉ ସେ ପୁତ୍ରଙ୍କ ନାମ ଯୀଶୁ ଦେଲେ। ଏତେବେଳେ ମୁଁ ଆମମାନଙ୍କର ମଣ୍ଡଳୀର ପାଳକ ଡକ୍ଟର ରେଭରେଣ୍ଡ ଆୟବ ଛିଞ୍ଚାଣୀକୁ ଅନୁରୋଧ କରିବି, ପ୍ରଭୁଙ୍କର ଯାହା ବାକ୍ୟ ଆଣିଛନ୍ତି ତାହା ସେ ପରିବେଷଣ କରିବେ।
ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ଆଜି ସାରା ପୃଥିବୀ ଉତ୍ସବ ମୁଖରିତ ଅଟେ, କାରଣ ଜଗତର ତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟ ଏ ଜଗତକୁ 2000 ବର୍ଷ ତଳେ ଆଉ ସେ ମନୁଷ୍ୟ ରୂପରେ ଆଉ ଏ ଜଗତକୁ ଆସିଥିଲେ। ଆଜି ସାରା ଦେଶ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତ ଖ୍ରୀଷ୍ଟୀୟ ମଣ୍ଡଳୀ ପ୍ରଭୁ ଖ୍ରୀଷ୍ଟଙ୍କର ସେ ଜନ୍ମ କାହାଣୀକୁ ସେମାନେ ଉପଭୋଗ କରିଥାନ୍ତି। ଜୋସେଫଙ୍କର ମରିୟମଙ୍କର ସହିତ ଯେଉଁ ବିବାହ ନିର୍ବନ୍ଧ ହେଇଥିଲା ଆଉ ସେମାନେ ସ୍ୱାମୀ ସ୍ତ୍ରୀ ଭାବରେ ବେଥଲିମକୁ ଯେଉଁ ଯାତ୍ରା କରିଥିଲେ, ବେଥଲିମର ଭଡ଼ା ଘରେ ସେମାନଙ୍କ ନିମନ୍ତେ ସ୍ଥାନ ନଥିଲା। ଗୁହାଳ କୁଣ୍ଡରେ ଶିଶୁ ଯୀଶୁଙ୍କୁ ସେମାନେ ଲୁଗାରେ ଗୁଡ଼ାଇ କରି ଶୁଆଇଥିଲେ। ମେଷପାଳକମାନଙ୍କର ଉପାସନା, ପୂର୍ବ ଦେଶର ପଣ୍ଡିତମାନଙ୍କର ସୁନା କୁନ୍ଦୁରୁ ଗନ୍ଧରସ, ଏସବୁ ଡ୍ରାମା ପରିବେଷଣ କରିବାକୁ ଖ୍ରୀଷ୍ଟିଆନ ମଣ୍ଡଳୀର ଲୋକମାନେ କ୍ଳାନ୍ତ ହୋଇନାହାନ୍ତି। ମାତ୍ର ଏ କାହାଣୀର ମଧ୍ୟରେ ଏକ ବିଶେଷ ବିଷୟକୁ ଅନେକ ନାମଧାରୀ ଖ୍ରୀଷ୍ଟିଆନ ମାନେ ଆଉ ତାହା ସେମାନେ ବିଶ୍ୱାସ କରନ୍ତି ନାହିଁ। ଆଉ ତାହା ହେଉଛି ଖ୍ରୀଷ୍ଟଙ୍କର କୁମାରୀ ଜନ୍ମ, the virgin birth of Jesus Christ. ଭାଇ ଭଉଣୀମାନେ, ଆଜି ଏଇ ଖ୍ରୀଷ୍ଟମାସର ସିଜନରେ ମୁଁ ଆପଣମାନଙ୍କ ସହିତ ଏକ ବିଶେଷ ପ୍ରସଙ୍ଗରେ ଆଲୋଚନା କରିବାକୁ ଚାହୁଁଛି, ଯାହାକି ଯୀଶୁଖ୍ରୀଷ୍ଟଙ୍କର କୁମାରୀ ଜନ୍ମ, the virgin birth of Jesus Christ. 1970 ସାଲରେ ଗୋଟିଏ ସର୍ଭେ କରାଯାଇଥିଲା। ଆମେରିକାର ଗୋଟେ ଖ୍ରୀଷ୍ଟିଆନ ମ୍ୟାଗାଜିନ୍ ଖ୍ରୀଷ୍ଟିଆନିଟି ଟୁଡେ ନାମକ ଗୋଟେ ପତ୍ରିକା ତାର ସେଇ ଯେଉଁ ସର୍ଭେ କରିଥିଲେ ଆଉ ସେଥିରେ ସେ ସର୍ଭେରେ ଏ କଥା ଘୋଷଣା ପ୍ରକାଶ କରାଯାଇଥିଲା ଯେ 60%, ଶତକଡ଼ା 60 ଭାଗ ମେଥଡିଷ୍ଟ ମଣ୍ଡଳୀର ଖ୍ରୀଷ୍ଟିଆନ ମାନେ ସେମାନେ ପ୍ରଭୁ ଖ୍ରୀଷ୍ଟଙ୍କର କୁମାରୀ ଗର୍ଭରୁ ଜାତକୁ ବିଶ୍ୱାସ କରନ୍ତି ନାହିଁ ଏବଂ ଶତକଡ଼ା 49 ପ୍ରେସବିଟେରିଆନ ମଣ୍ଡଳୀର ଖ୍ରୀଷ୍ଟିଆନ ମାନେ ସେମାନେ ଯୀଶୁଖ୍ରୀଷ୍ଟଙ୍କର କୁମାରୀ ଜନ୍ମକୁ ବିଶ୍ୱାସ କରନ୍ତି ନାହିଁ ଏବଂ ଶତକଡ଼ା 44% ଏପିସ୍କୋପଲିଆନ ମଣ୍ଡଳୀ, ଯେଉଁମାନେ କି ସେଇ ମଣ୍ଡଳୀର ଲୋକମାନେ ଯୀଶୁଖ୍ରୀଷ୍ଟଙ୍କର ଭର୍ଜିନ୍ ବାର୍ଥକୁ ବା କୁମାରୀ ଜନ୍ମକୁ ଗ୍ରହଣ କରନ୍ତି ନାହିଁ ଏବଂ 34%, ଶତକଡ଼ା 34% ଆମେରିକାନ ବାପ୍ଟିଷ୍ଟ ଆଉ ସେମାନେ ଯୀଶୁଖ୍ରୀଷ୍ଟଙ୍କର କୁମାରୀ ଜନ୍ମକୁ ସ୍ୱୀକାର କରନ୍ତି ନାହିଁ ଏବଂ 19% ଆମେରିକାନ ଲୁଥରନ ମାନେ ସେମାନେ ଯୀଶୁଖ୍ରୀଷ୍ଟଙ୍କର କୁମାରୀ ଗର୍ଭଠାରୁ ଯେ ସେ ଜାତ ଅଟନ୍ତି ଆଉ ସେମାନେ କଥା କୁହନ୍ତି ସେ କୁମାରୀ ଜାତ ନୁହନ୍ତି, ଏ କଥାକୁ ସେମାନେ ବିଶ୍ୱାସ କରନ୍ତି ନାହିଁ। ମୁଁ ଜାଣେ ନା ଆମମାନଙ୍କର ଭାରତବର୍ଷର ଭିନ୍ନ ଭିନ୍ନ ଖ୍ରୀଷ୍ଟୀୟ ସମ୍ପ୍ରଦାୟ କ'ଣ ବିଶ୍ୱାସ କରନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର କୁମାରୀ ଜାତ ଖ୍ରୀଷ୍ଟ ବିଶ୍ୱାସ ମତର ଏକ ମୂଳ ତତ୍ତ୍ୱ ଅଟେ। ଭର୍ଜିନ୍ ବାର୍ଥ, ଯୀଶୁଖ୍ରୀଷ୍ଟଙ୍କର ଭର୍ଜିନ୍ ବାର୍ଥ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନା କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ ଏତଦ୍ୱାରା ଭିନ୍ନତା କ'ଣ ହେଇପାରେ? କାହିଁକି ଯୀଶୁଖ୍ରୀଷ୍ଟଙ୍କର କୁମାରୀ ଜାତ, ଭର୍ଜିନ୍ ବାର୍ଥକୁ ବିଶ୍ୱାସ କରିବାର ଆବଶ୍ୟକତା ଅଛି? କାହିଁକି ଆଜି ଖ୍ରୀଷ୍ଟୀୟ ମଣ୍ଡଳୀ, ଖ୍ରୀଷ୍ଟ ବିଶ୍ୱାସୀ ଯୀଶୁଖ୍ରୀଷ୍ଟଙ୍କର ସେ ଭର୍ଜିନ୍ ବାର୍ଥକୁ ବିଶ୍ୱାସ କରିବା ଆବଶ୍ୟକ? ଏଇ ଦିନମାନଙ୍କରେ ଆମେ ଯେତେବେଳେ ଖ୍ରୀଷ୍ଟଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ, ଆଉ ଏହା ଅତ୍ୟନ୍ତ ଆବଶ୍ୟକ, କାରଣ ଖ୍ରୀଷ୍ଟିଆନ ମଣ୍ଡଳୀରେ କେତେକ ଧର୍ମ ଶିକ୍ଷା, କେତେକ ଧର୍ମତତ୍ତ୍ୱ, ଯାହାକୁ ଆମେ ଡକ୍ଟ୍ରିନ୍ କହୁ, ଏଇ ଡକ୍ଟ୍ରିନ୍ ଗୁଡ଼ିକ କେତେକ ଡକ୍ଟ୍ରିନ୍ ମୌଳିକ ଅଟେ ଆଉ କେତେକ ମୌଳିକ ନୁହେଁ। ଏଇ ଯେଉଁ ମୌଳିକ ଧର୍ମତତ୍ତ୍ୱକୁ ଆମେ ଏକଥା କହିଥାଉ ଫଣ୍ଡାମେଣ୍ଟାଲ ଡକ୍ଟ୍ରିନ୍। ଆଉ କେତେକ ଡକ୍ଟ୍ରିନ୍ ଅଛି, ଆଉ କେତେକ ତତ୍ତ୍ୱ ଅଛି ଯାହା ଫଣ୍ଡାମେଣ୍ଟାଲ ନୁହେଁ। ଉଦାହରଣ ସ୍ୱରୂପ ଯଦି ଆମେ ଦେଖୁ ଯେ ଭାବବାଣୀ, ମଣ୍ଡଳୀ ମଧ୍ୟରେ ଭାବବାଣୀ କହିବା, ଆତ୍ମିକ ଦାନର ମାନେ ଅଭ୍ୟାସ କରିବା, ବାପ୍ତିସ୍ମ, ମଣ୍ଡଳୀ ମଧ୍ୟରେ ମଣ୍ଡଳୀ ପରିଚାଳନା ସମ୍ବନ୍ଧରେ ଏବଂ ମଣ୍ଡଳୀରେ ମହିଳାମାନେ ବାକ୍ୟ ପରିବେଷଣ କରିବେ କି ନାହିଁ, ତ ଫଣ୍ଡାମେଣ୍ଟାଲ ଟିଚିଂ ଡକ୍ଟ୍ରିନ୍ ନୁହେଁ।
କିନ୍ତୁ ଆଉ କେତେକ ଧର୍ମତତ୍ତ୍ୱ ଅଛି, ଯାହାକି ଯେଉଁ ଧର୍ମତତ୍ତ୍ୱକୁ ଯେଉଁମାନେ ଅସ୍ୱୀକାର କରନ୍ତି, ଯେଉଁମାନେ ଏଇ ଫଣ୍ଡାମେଣ୍ଟାଲ ଡକ୍ଟ୍ରିନକୁ ଅସ୍ୱୀକାର କରନ୍ତି, ସେମାନେ ଐତିହାସିକ ଖ୍ରୀଷ୍ଟ ବିଶ୍ୱାସକୁ ପରିତ୍ୟାଗ କରିଅଛନ୍ତି। ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟଙ୍କର କୁମାରୀ ଜାତ ଏକ ମୌଳିକ ଧର୍ମତତ୍ତ୍ୱ ଅଟେ, ଖ୍ରୀଷ୍ଟ ବିଶ୍ୱାସର ଏକ ମୌଳିକ ଫଣ୍ଡାମେଣ୍ଟାଲ ଡକ୍ଟ୍ରିନ୍। ଯେତେବେଳେ ଜଣେ ଖ୍ରୀଷ୍ଟଙ୍କର କୁମାରୀ ଜନ୍ମକୁ ଅସ୍ୱୀକାର କରେ, କ'ଣ ହୁଏ ନା ସେ ବାଇବଲର ସତ୍ୟତାକୁ ଅସ୍ୱୀକାର କରେ ଏବଂ ଆଉ ସେ କ'ଣ କରେ? ବାଇବଲର ଅଧିକାରକୁ ଅସ୍ୱୀକାର କରେ। The truth of God's word ଆଉ the authority of God's word. ଭାଇ ଭଉଣୀମାନେ, ଆମମାନଙ୍କର ଖ୍ରୀଷ୍ଟୀୟ ବିଶ୍ୱାସ ଈଶ୍ୱରଙ୍କ ବାକ୍ୟର ସତ୍ୟତାରେ ପର୍ଯ୍ୟବେସିତ ଅଟେ। ଯେତେବେଳେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଆଉ ସେ କ'ଣ କରେ ନା ସେ ଈଶ୍ୱରଙ୍କର ବାକ୍ୟର ଅଧିକାରରେ ନିଜକୁ ସମର୍ପଣ କରେ। କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କର କୁମାରୀ ଜନ୍ମକୁ ଯେଉଁମାନେ ଅଗ୍ରାହ୍ୟ କରନ୍ତି, ଅସ୍ୱୀକାର କରନ୍ତି, ବିଶ୍ୱାସ କରନ୍ତି ନାହିଁ, ଆଉ ସେମାନେ କ'ଣ କରନ୍ତି? ସେମାନେ ବାଇବଲର ସତ୍ୟତାକୁ ଅଗ୍ରାହ୍ୟ କରନ୍ତି, ବାଇବଲର ଅଧିକାରକୁ ସେମାନେ ଅସ୍ୱୀକାର କରନ୍ତି। ସେଥିପାଇଁ ଆଜି ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟୀୟ ମଣ୍ଡଳୀ ଖ୍ରୀଷ୍ଟଙ୍କର ଈଶ୍ୱରତ୍ୱ ଏବଂ ପାପଶୂନ୍ୟ ମାନବତ୍ୱ, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ଧର୍ମତତ୍ତ୍ୱ, ତାକୁ ଆମମାନେ ନିତାନ୍ତ ଜାଣିବା ଦରକାର। ତେବେ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଚାରୋଟି ଯୁକ୍ତି ରଖିବା ପାଇଁ ଚାହୁଁଛି। ହୁଏତ ଆଜିର ଏଇ ଉପାସନାଟି, ଆଜିର ଏ ବାକ୍ୟ ପରିବେଷଣଟି ଆପଣଙ୍କୁ ହୁଏତ ଗୋଟେ ଡକ୍ଟ୍ରିନାଲ ବିଷୟ ଭଳି ଲାଗିବ, କିନ୍ତୁ ଭାଇ ଭଉଣୀମାନେ, ଏହା ଆମମାନଙ୍କୁ ଜାଣିବା ନିତାନ୍ତ ଆବଶ୍ୟକ। କାରଣ ଆମମାନଙ୍କର ବିଶ୍ୱାସ କୌଣସି ମନୁଷ୍ୟର କପୋଳକଳ୍ପିତ କାହାଣୀ ଉପରେ ଆଧାରିତ ନୁହେଁ। ଆମମାନଙ୍କର ବିଶ୍ୱାସ ପ୍ରଭୁ ଯୀଶୁଙ୍କର ଉପରେ ଏବଂ ଈଶ୍ୱରଙ୍କର ବାକ୍ୟ ଉପରେ ପର୍ଯ୍ୟବେସିତ ଅଟେ। ସେଥିପାଇଁ ଆଜି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଏହା ଜାଣିବା ଆବଶ୍ୟକ। ପ୍ରଥମ ତର୍କଟି ମୁଁ ଆପଣମାନଙ୍କ ସମ୍ମୁଖ ରଖିବା ପାଇଁ ଚାହୁଁଛି, ତାହା ହେଲା ଯୀଶୁଖ୍ରୀଷ୍ଟଙ୍କର କୁମାର ଜନ୍ମ ଅତ୍ୟନ୍ତ ଆବଶ୍ୟକ ବାଇବଲର ସତ୍ୟତାକୁ ଦୃଢ଼ତାର ସହିତ ସ୍ୱୀକାର କରିବା ନିମନ୍ତେ। ଯଦି ଆପଣ ବାଇବଲର ସତ୍ୟତାକୁ ଦୃଢ଼ତାର ସହିତ ସ୍ୱୀକାର କରିବା ପାଇଁ ଚାହାନ୍ତି, ତେବେ କୁମାରୀ ଜନ୍ମ ଅତ୍ୟନ୍ତ ଆବଶ୍ୟକ। ବାଇବଲରେ ଯୀଶୁଖ୍ରୀଷ୍ଟଙ୍କର ଭର୍ଜିନ୍ ବର୍ଥ ବିଷୟରେ ଅତି ସ୍ପଷ୍ଟ ଭାବରେ ଶିକ୍ଷା ଦିଆଯାଇଛି। ଜଣେ ବ୍ୟକ୍ତି ବାଇବଲର ପ୍ରତ୍ୟେକ ଶିକ୍ଷାକୁ ସୁସଙ୍ଗତ ଭାବେ ବିଶ୍ୱାସ କରୁଅଛି ବୋଲି ଦାବି କରିପାରିବ ନାହିଁ, ଯଦି ସେ କୁମାରୀ ଜାତ, ଭର୍ଜିନ୍ ବାର୍ଥକୁ ଅସ୍ୱୀକାର କରେ। କୁମାରୀ ଜନ୍ମକୁ ଅସ୍ୱୀକାର କରିବାର ଅର୍ଥ ହେଉଛି ଈଶ୍ୱରଙ୍କର ବାକ୍ୟର ସତ୍ୟତାକୁ ଅସ୍ୱୀକାର କରିବା। ନା କେତେକ ସ୍କେପ୍ଟିକ୍, ଯେଉଁମାନେ କି ଅଭ୍ୟାସଗତ ଭାବରେ ସେମାନେ ଈଶ୍ୱରଙ୍କର ବିଷୟରେ ଆଉ ସେମାନେ ସନ୍ଦେହ କରିଥାନ୍ତି। ଆଉ ସେମାନେ କୁହନ୍ତି ଯେ ଯାହା କିଛି ସେମାନେ ବିଶ୍ୱାସ କରନ୍ତି, ତାହା ବିଜ୍ଞାନ ସମ୍ମତ ହେବା ଦରକାର, ବିଜ୍ଞାନରେ ତାହା ପ୍ରମାଣ ହେବା ଦରକାର। ଯାହା କିଛି ସେମାନେ ବିଜ୍ଞାନ ଜ୍ଞାନରେ ବୁଝିବାରେ ଅକ୍ଷମ ଅଟନ୍ତି, ତାହା ସେମାନେ ଅଗ୍ରାହ୍ୟ କରିଥାନ୍ତି। ଆଉ ସେଥିପାଇଁ ସେମାନେ ଆଶ୍ଚର୍ଯ୍ୟ କର୍ମକୁ ଏକ କାହାଣୀ ବୋଲି ମନେ କରିଥାନ୍ତି। ଭାଇ ଭଉଣୀମାନେ, ସେମାନେ ଏଥିପାଇଁ ଆଶ୍ଚର୍ଯ୍ୟ କର୍ମକୁ ଅଗ୍ରାହ୍ୟ କରନ୍ତି। They reject the miracle. କିନ୍ତୁ ବାଇବଲର ପରମେଶ୍ୱର is a God of miracle. ଆମେ ଯେଉଁ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛୁ, ଆଉ ସେ ଆଶ୍ଚର୍ଯ୍ୟ କର୍ମର ପରମେଶ୍ୱର, ସେଥିପାଇଁ ତାଙ୍କ ନାମ ଆଶ୍ଚର୍ଯ୍ୟ ଅଟେ। ବାଇବଲ ଏହିପରି ଆରମ୍ଭ ହୁଏ, ଆଦ୍ୟରେ ପରମେଶ୍ୱର ଆକାଶ ମଣ୍ଡଳ ଓ ପୃଥିବୀକୁ ସୃଷ୍ଟି କଲେ। ମନୁଷ୍ୟ ପରମେଶ୍ୱରଙ୍କୁ ଅଗ୍ରାହ୍ୟ କରିବାର କାରଣ ହେଉଛି, ତାର କାରଣ ହେଉଛି ତା ଜ୍ଞାନ ସମ୍ବନ୍ଧୀୟ ନୁହେଁ। It is not intellectual, but it is moral. ଏହା ନୈତିକ ଅଟେ। କାରଣ ସେମାନେ ସତ୍ୟତାକୁ ଚାପି ଦିଅନ୍ତି। ସତ୍ୟତା ଜାଣିଲେ ମଧ୍ୟ ସତ୍ୟତାକୁ ସ୍ୱୀକାର କରନ୍ତି ନାହିଁ। ତାର କାରଣ ହେଉଛି ଯେ ସେମାନେ ପାପରୁ ଫେରିବାକୁ ଚାହାନ୍ତି ନାହିଁ ଆଉ ସେମାନେ ପ୍ରଭୁଙ୍କର ପ୍ରଭୁତ୍ୱ ତଳେ ନିଜକୁ ସମର୍ପଣ କରି ପାରନ୍ତି ନାହିଁ। ସେମାନଙ୍କର ପାପମୟ ଜୀବନରେ ସେମାନେ ଲାଗି ରହିବା ପାଇଁ ଚାହାନ୍ତି। ତେଣୁ ଭାଇ ଭଉଣୀମାନେ, ସତ୍ୟତା ହେଲା ଏହା ଯେ ଇଣ୍ଟେଲିଜେଣ୍ଟ କ୍ରିଏଟର, ଜ୍ଞାନୀ ପରମେଶ୍ୱର ଆପଣାର ସୃଷ୍ଟିରେ ବିଦ୍ୟମାନ ଅଟନ୍ତି। He is very much evident in his creation. The intelligent God who created all the universe, ସେ ଆପଣା ସୃଷ୍ଟିରେ ବିଦ୍ୟମାନ ଅଟନ୍ତି। ସବୁକିଛି ଆପେ ଆପେ ହେଇଯାଇ ନାହିଁ। ଆଉ ବିଜ୍ଞାନ ଅନୁସାରେ ସବୁକିଛି ଆପେ ଆପେ ହେଇପାରେ ନାହିଁ। ଏହା ମଧ୍ୟ ବିଜ୍ଞାନ ସମ୍ମତ ନୁହେଁ। ଯେତେବେଳେ ଆମେ ଗୋଟେ ଘଣ୍ଟା ବା ଗୋଟେ କମ୍ପ୍ୟୁଟରକୁ ଦେଖୁ ଆଉ ତାର ଜଟିଳତାକୁ ପରୀକ୍ଷା କରୁ, ତା ବାଇଚାନ୍ସ ହେଇନାହିଁ। ଗୋଟେ ଇଣ୍ଟେଲିଜେଣ୍ଟ ଡିଜାଇନର ଅଛନ୍ତି, ଯିଏକି ସେ ସବୁକୁ ଏକ ଉଦ୍ଦେଶ୍ୟକୁ ସଫଳ କରିବା ନିମନ୍ତେ ସେ ତିଆରି କରିଛନ୍ତି, ପ୍ରସ୍ତୁତ କରିଛନ୍ତି। ଭାଇ ଭଉଣୀମାନେ, ଈଶ୍ୱର ଯିଏକି ସର୍ବଜ୍ଞାନୀ, ମହାଜ୍ଞାନୀ, ଗଡ୍ ଅଫ୍ ଅମ୍ନିସିଏଣ୍ଟ, ଯେ ସବୁକିଛି ଜାଣନ୍ତି, ସମସ୍ତ ଜ୍ଞାନର ଉତ୍ସ ଯାହାଙ୍କ ଠାରେ, ଆଉ ସେ ଆପଣା ଉଦ୍ଦେଶ୍ୟକୁ ସାଧନ କରିବା ନିମନ୍ତେ ସେ ଜଗତକୁ ସୃଷ୍ଟି କରିଛନ୍ତି, ଆପଣଙ୍କୁ ସୃଷ୍ଟି କରିଛନ୍ତି ଏବଂ ମୋତେ ସୃଷ୍ଟି କରିଛନ୍ତି। ଦ ସୁପରନ୍ୟାଚୁରାଲ ଗଡ୍ ଯେତେବେଳେ ସୃଷ୍ଟିର ଉତ୍ସ ଅଟନ୍ତି, ମିରାକଲ ତାଙ୍କ ନିମନ୍ତେ ଆଶ୍ଚର୍ଯ୍ୟ କର୍ମ ନୁହେଁ। ଭର୍ଜିନ୍ ବାର୍ଥ ତାଙ୍କ ନିମନ୍ତେ ଗୋଟେ ବଡ଼ ବିଷୟ ନୁହେଁ, କାରଣ ଈଶ୍ୱର ସୃଷ୍ଟିର ସାଧାରଣ ନିୟମକୁ ଭଗ୍ନ କରି ସେ ସୃଷ୍ଟି ମଧ୍ୟକୁ ଆସିପାରିବେ ନା। ଦୂତ ମରିୟମକୁ କହିଲେ, ଆଗୋ ମରିୟମ, ତୁମେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ ଓ ତାଙ୍କ ନାମ ତୁମେ ଯୀଶୁ ଦେବ। ନା ମରିୟମ ଏଇ କଥାରେ ସେଇ ଦୂତଙ୍କୁ ପ୍ରତ୍ୟୁତ୍ତର କରୁଛନ୍ତି, ଏହା କିପରି ସମ୍ଭବ ହବ? ମୁଁ ତ କୁମାରୀ, ମୁଁ ତ କୌଣସି ପୁରୁଷକୁ ଜାଣେ ନାହିଁ, କୌଣସି ପୁରୁଷ ସହିତ ମୋର ସମ୍ପର୍କ ନାହିଁ, ଏହା କିପରି ସମ୍ଭବ ହବ? ନା ମରିୟମଙ୍କର ପ୍ରଶ୍ନ ଲଜିକାଲି ରିଜନେବଲି ରାଇଟ୍, କାରଣ ସେ ନ୍ୟାଚୁରାଲ ଜଗତର କଥା ଭାବୁଥିଲେ। କିନ୍ତୁ ଦୂତ ତାଙ୍କୁ କହିଲେ, ମରିୟମ, ତୁମେ ଭୟ କର ନାହିଁ, ଈଶ୍ୱରଙ୍କ ନିମନ୍ତେ କୌଣସି ବିଷୟ ଅସାଧ୍ୟ ନୁହେଁ। Nothing is impossible with God. ଏ ଆଶ୍ଚର୍ଯ୍ୟର ବିଷୟ ନୁହେଁ। ଅନେକ ସମୟରେ ଏଇ ଭର୍ଜିନ୍ ବାର୍ଥକୁ ବା କୁମାରୀ ଜନ୍ମକୁ ଶୈତାନ ଅନେକ ଭାବରେ ତାକୁ ଦ୍ୱନ୍ଦ୍ୱ ମଧ୍ୟକୁ ନେଇଯିବା ପାଇଁ ଆଉ ତାପରେ କଳା ବାଦଲ ଢାଙ୍କିବା ପାଇଁ ଅପଚେଷ୍ଟା କରିଥାଏ। ଶୈତାନ ଅନେକ ମିଥ୍ୟା କାହାଣୀ ସବୁ, ନକଲି କାହାଣୀ ସବୁ ସୃଷ୍ଟି କରିଥାଏ, ଯେପରିକି ଲୋକମାନେ ଯୀଶୁଖ୍ରୀଷ୍ଟଙ୍କର ସେଇ କୁମାରୀ ଜନ୍ମ ଉପରେ ବିଶ୍ୱାସ କରିବେ ନାହିଁ। ଯେପରି ଲୋକମାନଙ୍କୁ ଲାଗିବ ଯେ ଯୀଶୁଖ୍ରୀଷ୍ଟଙ୍କର କୁମାରୀ ଜନ୍ମ ଏକ ପୌରାଣିକ କାହାଣୀ ଅଟେ। ମାତ୍ର ପ୍ରଭୁ ଖ୍ରୀଷ୍ଟଙ୍କର କୁମାରୀ ଜନ୍ମ ଐତିହାସିକ ଅଟେ। It is historical. ଏହା ଐତିହାସିକ ସତ୍ୟ ଘଟଣା ଅଟେ, ଯାହାକି ପୃଥିବୀରେ ଘଟିଥିଲା। ନା ମାଥ୍ୟୁ ମଧ୍ୟ ଲେଖିଥିଲେ, ଲୁକ କୁହନ୍ତି ସେ ଚାକ୍ଷୁଷ ସାକ୍ଷୀ, I witness ମାନଙ୍କ ସହିତ ଅତି ଯତ୍ନ ସହକାରେ ତାଙ୍କର ଇନଭେଷ୍ଟିଗେସନ ସେ କରିଥିଲେ। ଏ ସତ୍ୟତାର ତଥ୍ୟକୁ ବାହାର କରିବା ନିମନ୍ତେ ସେ ଅତି ଯତ୍ନ ସହକାରେ ଅନ୍ୱେଷଣ କରିଥିଲେ। ସେ ହୁଏତ ସିଧାସଳଖ ମରିୟମଙ୍କ ସହିତ କଥା ହେଇଥିବେ। ମାଥ୍ୟୁ ଏବଂ ଲୁକଙ୍କର ଲେଖା ଭିନ୍ନ ଭିନ୍ନ ଅଟେ, ଅଲଗା ଅଲଗା ଅଟେ, ମାତ୍ର ସେମାନେ ଏ ଦୁହେଁ, ଏଇ ଦୁଇ ଜଣ ସେ ଆଶ୍ଚର୍ଯ୍ୟ ଘଟଣାର ବିବରଣୀ ସେମାନେ ପ୍ରଦାନ କରନ୍ତି। ଯୀଶୁଖ୍ରୀଷ୍ଟଙ୍କର କୁମାରୀ ଜନ୍ମକୁ ଅସ୍ୱୀକାର କରିବାର ଅର୍ଥ ଇତିହାସକାରୀଙ୍କୁ ଅଗ୍ରାହ୍ୟ କରିବା। ଯେଉଁମାନେ ଲେଖାକୁ ଫ୍ୟାକ୍ଚୁଆଲ ହିଷ୍ଟ୍ରି ବୋଲି ହଜାର ହଜାର ସ୍କଲରମାନଙ୍କ ଦ୍ୱାରା ଯାହା ବିଶ୍ୱାସ କରାଯାଇଛି, ଯାହା ଗ୍ରହଣ କରାଯାଇଛି, ଜଣେ ବ୍ୟକ୍ତି ଯେତେବେଳେ ଏଇ ତଥ୍ୟକୁ ଅସ୍ୱୀକାର କରେ, ସେ ଈଶ୍ୱରଙ୍କର ବାକ୍ୟକୁ ସେ ଗ୍ରହଣ କରିପାରେ ନାହିଁ। ଜଣେ ବ୍ୟକ୍ତି ପ୍ରଭୁ ଖ୍ରୀଷ୍ଟଙ୍କର କୁମାର ଜନ୍ମର ଐତିହାସିକ ତତ୍ତ୍ୱକୁ ଅସ୍ୱୀକାର କରି କେବଳ ଆତ୍ମିକ ଶିକ୍ଷାକୁ ସେ ବିଶ୍ୱାସ କରୁଅଛି ବୋଲି ଦାବି କରିପାରିବନି। ଅନେକ କୁହନ୍ତି ଯେ ସେ ଯାହା ବି ହେଇଯାଉ, କିନ୍ତୁ ମୁଁ କ'ଣ କରୁଛି, ଆତ୍ମିକ ଶିକ୍ଷା ମୁଁ ପାଇବି। ନା, ନିଜକୁ ବାଇବଲର ସମସ୍ତ ଶିକ୍ଷାରୁ ସେ ନିଜକୁ ବିଚ୍ଛେଦ କରେ। ଯେ କୁମାରୀ ଜନ୍ମକୁ ଯେଉଁ ବ୍ୟକ୍ତି, ଯେଉଁ ମଣ୍ଡଳୀ, ଯେଉଁ ଧର୍ମତତ୍ତ୍ୱ ଅସ୍ୱୀକାର କରେ ଖ୍ରୀଷ୍ଟଙ୍କର, ସେ ବାଇବଲର ସମସ୍ତ ଶିକ୍ଷାରୁ ନିଜକୁ ଆଉ ବିଚ୍ଛେଦ କରିଥାଏ। ଯୀଶୁଖ୍ରୀଷ୍ଟ ଯେଉଁ ଶିକ୍ଷା ଦେଇଛନ୍ତି ବା ଯେଉଁ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ସେ ଶିକ୍ଷାରୁ ସେ ନିଜକୁ ବିଚ୍ଛେଦ କରେ। ଯୀଶୁଖ୍ରୀଷ୍ଟଙ୍କର କୁମାରୀ ଜନ୍ମ ଐତିହାସିକ ସତ୍ୟତା ସହିତ ଯିହୁଦୀ ପାଠକମାନଙ୍କର ଯେତେବେଳେ ସେମାନେ ପୁରାତନ ନିୟମର ଭାବବାଣୀ ପାଠ କରନ୍ତି, ଯାହା ପ୍ରଭୁ ଖ୍ରୀଷ୍ଟଙ୍କର ଜନ୍ମରେ ସଫଳ ହେଇଛି, ଯିଶାଇୟ ତାର 7 ପର୍ବ ତାର 14 ପଦରେ ଏ କଥା ଲେଖା ଅଛି, ଏହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାର ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ। ସେଥିପାଇଁ ଭାଇ ଭଉଣୀମାନେ, ଯେ ଯୀଶୁଖ୍ରୀଷ୍ଟଙ୍କର କୁମାର ଜନ୍ମ ଅତ୍ୟନ୍ତ ଆବଶ୍ୟକ ଈଶ୍ୱରଙ୍କ ବାକ୍ୟ ବାଇବଲର ସତ୍ୟତାକୁ ଦୃଢ଼ତାର ସହିତ ସ୍ୱୀକାର କରିବା ନିମନ୍ତେ। ଦ୍ୱିତୀୟ ତର୍କ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହୁଁଛି, ତାହା ହେଲା ଖ୍ରୀଷ୍ଟଙ୍କର ଈଶ୍ୱରତ୍ୱକୁ ଦୃଢ଼ତାର ସହିତ ପ୍ରକାଶ କରିବାକୁ ହେଲେ ପ୍ରଭୁ ଖ୍ରୀଷ୍ଟଙ୍କର କୁମାର ଜନ୍ମକୁ ବିଶ୍ୱାସ କରିବା ନିତାନ୍ତ ପ୍ରୟୋଜନ। ଖ୍ରୀଷ୍ଟଙ୍କର ଈଶ୍ୱରତ୍ୱ ନା, ଯଦି ଯୀଶୁଖ୍ରୀଷ୍ଟଙ୍କର ଶାରୀରିକ ପିତାମାତା ଥାନ୍ତେ ଆଉ ମରିୟମ ଯଦି ନ୍ୟାଚୁରାଲ ବାୟୋଲୋଜିକାଲ ପ୍ରୋସେସରେ ତାଙ୍କୁ ଗର୍ଭରେ ଧାରଣ କରିଥାନ୍ତେ, ତେବେ ପ୍ରଭୁ ଯୀଶୁ ଦେହବନ୍ତ ହୋଇ ଈଶ୍ୱରଙ୍କ ପୁତ୍ର ହୋଇପାରିବେ ନାହିଁ। ଗଡ୍ ଇନ୍ ହ୍ୟୁମାନ୍ ଫ୍ଲେଶ୍। ସେ ଅନ୍ୟ ଭାବବାଦୀମାନଙ୍କ ପରି ହୁଅନ୍ତେ, ଈଶ୍ୱରଙ୍କ ଆତ୍ମା ହୁଏତ ତାଙ୍କଠାରେ ଅବସ୍ଥା ଅଧିଷ୍ଠାନ କରିଥାନ୍ତେ। ଯଦି ପ୍ରଭୁ ଖ୍ରୀଷ୍ଟଙ୍କର ଜନ୍ମ କୁମାରୀଜାତ ନୁହେଁ, ତେବେ ସେ ଈଶ୍ୱରଙ୍କର ପୁତ୍ର ନୁହନ୍ତି। କିନ୍ତୁ ଈଶ୍ୱରଙ୍କ ନାମ ଧନ୍ୟ ହଉ, ସେ ଈଶ୍ୱରଙ୍କର ପୁତ୍ର ଅଟନ୍ତି। ସେ କୁମାରୀ ଜାତ ହେଲେ ଏବଂ ସେ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ଈଶ୍ୱରଙ୍କ ବାକ୍ୟ ବାରମ୍ବାର ଆମମାନଙ୍କୁ ଦୃଢ଼ତାର ସହିତ ଖ୍ରୀଷ୍ଟଙ୍କର ପୂର୍ଣ୍ଣ ଈଶ୍ୱରତ୍ୱ ବିଷୟରେ ପ୍ରକାଶ କରିଥାଏ। ଯୋହନ 1 ଅଧ୍ୟାୟ ତାର 1 ପଦ ଏବଂ 2 ପଦରେ ଲେଖା ଅଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ, ସେ ବାକ୍ୟ ଈଶ୍ୱର ଥିଲେ, ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। ଏବଂ ଯୋହନ 1 ପର୍ବର 14 ପଦରେ କଥା ଲେଖା ଅଛି, ଆଉ ସେଇ ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। The Word became flesh and dwelt among us. ଆମ୍ଭମାନଙ୍କ ମଧ୍ୟରେ ବାସ କଲେ ସେ ଇମାନୁଏଲ ପରମେଶ୍ୱର। ଆଉ ଲେଖା ଅଛି, ଆଉ ପିତାଙ୍କଠାରୁ ଆଗତ ଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ। ଏବ୍ରୀ ତାର 1 ଅଧ୍ୟାୟ 8 ପଦରେ କଥା ଲେଖା ଅଛି, ହେ ଈଶ୍ୱର, ତୁମ୍ଭର ସିଂହାସନ ଅନନ୍ତ କାଳ ସ୍ଥାୟୀ, ପୁଣି ନ୍ୟାୟର ଦଣ୍ଡ ତୁମର ରାଜଦଣ୍ଡ ଅଟେ। ଯୋହନ 8 ପର୍ବର ତାର 58 ପଦରେ ଲେଖା ଅଛି, ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି। ଭାଇ ଭଉଣୀମାନେ, ଖ୍ରୀଷ୍ଟଙ୍କର ଈଶ୍ୱରତ୍ୱ ବିଷୟରେ ବାଇବଲ କଥା ପ୍ରକାଶ କରେ। Bible speaks of the divinity of Jesus Christ. ନା, ଯେତେବେଳେ ମୋଶା ପୁନରୁତ୍ଥିତ ପ୍ରଭୁ ଖ୍ରୀଷ୍ଟଙ୍କୁ ଦେଖିଲେ ନା, ଶିଷ୍ୟମାନଙ୍କ ମଧ୍ୟରୁ 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ତ ଅସ୍ୱୀକାର କଲେ, ଆଉ 11 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଥୋମା ଜଣେ ସନ୍ଦେହ କଲେ। ଅନ୍ୟ ଶିଷ୍ୟମାନେ କହିଲେ, ଆମେ ପ୍ରଭୁଙ୍କୁ ଦେଖିଛୁ, ସେ ପୁନରୁତ୍ଥିତ, ସେ ମୃତ୍ୟୁଞ୍ଜୟୀ। ଥୋମା କହିଲେ, ନାଇଁ, ମୁଁ ବିଶ୍ୱାସ କରିବି ନାହିଁ। କିନ୍ତୁ ପ୍ରଭୁ ତାଙ୍କୁ ମଧ୍ୟ ଦର୍ଶନ ଦେଲେ। ଯେତେବେଳେ ସେ ପୁନରୁତ୍ଥିତ ପ୍ରଭୁଙ୍କର ଦର୍ଶନ ପାଇଲେ, ସେ କଥା ସ୍ୱୀକାର କଲେ, କହିଲେ, ମୋର ପ୍ରଭୁ, ମୋର ଈଶ୍ୱର, my Lord and my God. ପ୍ରଭୁ ଯୀଶୁ ଥୋମାଙ୍କର ଏଇ ଉକ୍ତିକୁ, ତାଙ୍କର ଏଇ ଉକ୍ତି ନିମନ୍ତେ ତାଙ୍କୁ ଈଶ୍ୱର ନିନ୍ଦାର ସଂଶୋଧନ କଲେ ନାହିଁ, ମାତ୍ର ସେ ତାହା ଗ୍ରହଣ କଲେ, କାରଣ ସେ ଈଶ୍ୱର ଥିଲେ, ସେ ପ୍ରଭୁ ଥିଲେ। ସେ ଥୋମାଙ୍କର ଉପାସନାକୁ ସ୍ୱୀକାର କଲେ। ଭାଇ ଭଉଣୀମାନେ, କୌଣସି ସ୍ୱାଭାବିକ ସ୍ୱାମୀ ସ୍ତ୍ରୀର ମିଳନ ପରମେଶ୍ୱରଙ୍କୁ ପୃଥିବୀକୁ ଆଣିପାରିବ ନାହିଁ। ଖ୍ରୀଷ୍ଟମାସର ନିରାଟ ସତ୍ୟତା ହେଲା ଏହା, ବେଥଲିହିମର ସେଇ ଶିଶୁ ସେ ଅତୁଳନୀୟ ଅଟନ୍ତି, ସେ ଅନୁପମ ଅଟନ୍ତି। He is unique. କୁମାରୀ ମରିୟମଙ୍କ ଗର୍ଭରେ ଯେତେବେଳେ ପରମେଶ୍ୱର ମନୁଷ୍ୟର ଦେହ ଧାରଣ କଲେ, ଏହା ଏକ ଅଲୌକିକ ଜନ୍ମ ଅଟେ, ଏହା ଏକ ଆଶ୍ଚର୍ଯ୍ୟ ଜନ୍ମ ଅଟେ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଆଶ୍ଚର୍ଯ୍ୟ ଅଟେ, ଏହା ଏକ ଅଲୌକିକ ଜନ୍ମ ଅଟେ। ଖ୍ରୀଷ୍ଟଙ୍କର ଈଶ୍ୱରତ୍ୱ ଗ୍ରହଣ କରିବାକୁ ହେଲେ ଆମ୍ଭମାନଙ୍କ ନିମନ୍ତେ ତାଙ୍କର କୁମାରୀ ଜନ୍ମକୁ ସ୍ୱୀକାର କରିବା ଆବଶ୍ୟକ। ଯୀଶୁଖ୍ରୀଷ୍ଟ ଯେ ଈଶ୍ୱର ଅଟନ୍ତି, ଏଇ କଥାକୁ ଜାଣିବା ପାଇଁ ହେଲେ ସେ ଯେ କୁମାରୀ ଗର୍ଭରୁ ଜାତ ଅଟନ୍ତି, ତା ମାନଙ୍କୁ ସ୍ୱୀକାର କରିବା ଆବଶ୍ୟକ। ତୃତୀୟ ତର୍କ ମୁଁ ଆପଣମାନଙ୍କ ରଖିବା ପାଇଁ ଚାହୁଁଛି, ତା ହେଉଛି ପ୍ରଭୁ ଖ୍ରୀଷ୍ଟଙ୍କର ପାପଶୂନ୍ୟ ମାନବତ୍ୱ, is ଅ ସିନଲେସ୍। ତାକୁ ଦୃଢ଼ତାର ସହିତ ସ୍ୱୀକାର କରିବାକୁ ହେଲେ ସେ ଯେ କୁମାରୀ ଜାତ ଅଟନ୍ତି, ଏହା ଆମମାନଙ୍କୁ ଗ୍ରହଣ କରିବାକୁ ହେବ। ଯଦି ପ୍ରଭୁ ଯୀଶୁ ସ୍ୱାଭାବିକ ପିତାମାତାଙ୍କ ଠାରୁ ଜାତ ହେଇଥାନ୍ତେ, ତେବେ ସେ ପାପଶୂନ୍ୟ ହେଇନଥାନ୍ତେ। କାରଣ ଈଶ୍ୱରଙ୍କ ବାକ୍ୟ ବାଇବଲ କୁହେ, ଆମେ ସମସ୍ତେ ପାପ କରିଅଛୁ, ପୃଥିବୀରେ ଜଣେ କେହି ଧାର୍ମିକ ନାହାନ୍ତି। ଆଉ ଆମମାନଙ୍କର ପାପର ପ୍ରାୟଶ୍ଚିତ ନିମନ୍ତେ ତାଙ୍କର ଯେଉଁ ମୃତ୍ୟୁଭୋଗ ବୃଥା ହେଇଥାନ୍ତା। ଆମ ବଦଳରେ ସେ ମୃତ୍ୟୁଭୋଗ କରିନଥାନ୍ତେ, କାରଣ ତାଙ୍କର ମଧ୍ୟ ଉଦ୍ଧାର କର୍ତ୍ତାଙ୍କର ପ୍ରୟୋଜନ ପଡ଼ିଥାନ୍ତା। ଅତି ସ୍ପଷ୍ଟ ଭାବରେ ବାଇବଲ ଏ କଥା ଆମମାନଙ୍କୁ କୁହେ, ମାନବ ଜାତି ଆଦମଙ୍କ ଠାରୁ ଜାତ ପ୍ରତ୍ୟେକ ମନୁଷ୍ୟ ପାପୀ ଅଟେ। ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ସେ ମନୁଷ୍ୟର ସହିତ ପରିଚିତ ହେଲେ, ମାତ୍ର ସେ ପାପଶୂନ୍ୟ ଥିଲେ। ସେ ପାପଶୂନ୍ୟ ଥିଲେ। ତାଙ୍କଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଏବଂ ସମ୍ପୂର୍ଣ୍ଣ ମନୁଷ୍ୟତ୍ୱ ବାସ କରେ। ଯୀଶୁଖ୍ରୀଷ୍ଟ ଜଣେ ମାତ୍ର ବ୍ୟକ୍ତି ଯିଏକି ସମ୍ପୂର୍ଣ୍ଣ ଈଶ୍ୱର, ସମ୍ପୂର୍ଣ୍ଣ ମନୁଷ୍ୟ। ଯୀଶୁଖ୍ରୀଷ୍ଟଙ୍କର ଯେତେବେଳେ ଏ ଜଗତରେ ଜନ୍ମ ହେଲେ, ତାଙ୍କର କେବଳ ଜାଗତିକ ମାତା ମରିୟମ ଥିଲେ। ସେ ମନୁଷ୍ୟ ହେଲେ, କୁମାରୀ ଗର୍ଭରୁ ଜାତ ହେଲେ, ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଜାତ ହେଲେ। ଲୂକ ତାର 1 ଅଧ୍ୟାୟ 35 ପଦ ଲେଖା ଅଛି, ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବେ। ଏଣୁ ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ଚତୁର୍ଥ ଯୁକ୍ତି ମୁଁ ଆପଣମାନଙ୍କ ଅତି ସଂକ୍ଷେପରେ ଆଣିବା ପାଇଁ ଚାହୁଁଛି, ମୋର ସମୟ ହେଇଯାଉଛି। ତା ହେଉଛି ପ୍ରଭୁ ଖ୍ରୀଷ୍ଟ ଯେ ପରିତ୍ରାଣକର୍ତ୍ତା ବା ଉଦ୍ଧାରକର୍ତ୍ତା ଅଟନ୍ତି, ଏହା ସ୍ୱୀକାର କରିବାକୁ ହେଲେ ତାଙ୍କର କୁମାରୀ ଜନ୍ମକୁ ବିଶ୍ୱାସ କରିବା ନିତାନ୍ତ ଆବଶ୍ୟକ। ବଡ଼ଦିନ ବା ଖ୍ରୀଷ୍ଟମାସ ଏପରି ଏକ କାହାଣୀ ନୁହେଁ ଯାହାକି ଆମମାନଙ୍କୁ ଖୁସି କରେ, ଆନନ୍ଦିତ କରେ, ଆମମାନଙ୍କର ଘର ଗିର୍ଜାକୁ ସଜେଇବା ପାଇଁ, ଡେକୋରେସନ୍ କରିବା ପାଇଁ ସୁଯୋଗ ଦିଏ, ପିଠାପଣା କରି ଆନନ୍ଦ କରିବା ପାଇଁ ସୁଯୋଗ ଦିଏ। କିନ୍ତୁ ବଡ଼ଦିନର କାହାଣୀର କେନ୍ଦ୍ରରେ ଏହା ଅତି ସ୍ପଷ୍ଟ, ଅତି ସୁସ୍ପଷ୍ଟ, ମନୁଷ୍ୟ ଜାତି ପାପରେ ହଜି ଯାଇଅଛନ୍ତି। ପାପ ହେତୁ ମନୁଷ୍ୟ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହୋଇଅଛି ଏବଂ ପରମେଶ୍ୱରଙ୍କର ଦଣ୍ଡର ନିମନ୍ତେ ସେ ଯୋଗ୍ୟ ଅଟେ। ସେ ପରମେଶ୍ୱରଙ୍କର କ୍ରୋଧର ପାତ୍ର ଅଟେ। କିନ୍ତୁ ଭାଇ ଭଉଣୀମାନେ, ଖ୍ରୀଷ୍ଟମାସର ସମ୍ବାଦ, ଆନନ୍ଦର ସମ୍ବାଦ ହେଉଛି, ପ୍ରଭୁ ଯୀଶୁ ଆସିଲେ ପାପୀ ମନୁଷ୍ୟମାନଙ୍କୁ ଖୋଜି ରକ୍ଷା କରିବା ନିମନ୍ତେ। ସେ କୁମାରୀ ଗର୍ଭରୁ ଜାତ ହେଲେ ପାପୀ ମନୁଷ୍ୟମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ। ଖ୍ରୀଷ୍ଟମାସ ଆମମାନଙ୍କୁ ଏ କଥା କୁହେ। ସ୍ୱର୍ଗଦୂତ ଜୋସେଫଙ୍କୁ କହିଲେ, ତୁମ୍ଭେ ତାଙ୍କ ନାମ ଯୀଶୁ ଦବ। ଯଦି ଆପଣ ଦେଖିବେ ମାଥିଉ ତାର 1 ଅଧ୍ୟାୟ 21 ପଦରେ, ସେ ପୁତ୍ର ପ୍ରସବ କରିବ ଆଉ ତୁମେ ତାଙ୍କ ନାମ ଯୀଶୁ ଦବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ, ସମସ୍ତ ପାପରୁ ପରିତ୍ରାଣ କରିବେ। ଭାଇ ଭଉଣୀମାନେ, ଯୀଶୁ ଖ୍ରୀଷ୍ଟ ଆସି ଅଛନ୍ତି, ସେ କୁମାରୀ ଗର୍ଭରୁ ଜାତ ହେଇଛନ୍ତି ଆପଣଙ୍କର ସମସ୍ତ ପାପରୁ ଆପଣଙ୍କୁ ପରିତ୍ରାଣ ଦେବା ନିମନ୍ତେ। ଏହା ହେଉଛି ଏ ବଡ଼ ଦିନର ବିଶେଷ ସମ୍ବାଦ ଅଟେ। ଆଜି ଆପଣଙ୍କ ନିମନ୍ତେ ଖୁସି ଖବର ତା ହେଉଛି, ଆପଣ ସମସ୍ତ ପାପରୁ ପରିଷ୍କୃତ ହେଇପାରିବେ, ଆପଣ ସମସ୍ତ ପାପରୁ ଉଦ୍ଧାର ପାଇପାରିବେ, ଆପଣ ସମସ୍ତ ବନ୍ଧନରୁ ଆପଣ ଆଜି ଉଦ୍ଧାର ପାଇପାରିବେ। ଆଜି ଅନେକ ବର୍ଷ ଖ୍ରୀଷ୍ଟମାସ ପାଳନ କଲା ପରେ ଆପଣ କ'ଣ ପାପରେ ହଜି ଯାଇଛନ୍ତି? ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଇଯାଇଛନ୍ତି? ପରମେଶ୍ୱରଙ୍କର ବିଚାର, ତାଙ୍କର କ୍ରୋଧକୁ ଅପେକ୍ଷା କରି ରହିଛନ୍ତି? ସେ ଆପଣଙ୍କୁ ଏବଂ ମୋତେ ସମସ୍ତ ପାପରୁ ଉଦ୍ଧାର କରିବା ପାଇଁ ଆସିଲେ। ଆପଣ କ'ଣ ଉଦ୍ଧାର ପାଇଛନ୍ତି କି? ପରମେଶ୍ୱରଙ୍କ ସହିତ ପୁନର୍ମିଳିତ ହେଇଅଛନ୍ତି କି? କୁମାରୀ ଜନ୍ମ, ଭର୍ଜିନ୍ ବର୍ଥ, ନୂତନ ଜନ୍ମର ଏକ ଛବି ଅଟେ। ନୂତନ ଜନ୍ମର ଏକ ଛବି ଅଟେ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ହୃଦୟରେ ଗ୍ରହଣ କରନ୍ତି। ସେଦିନ ମରିୟମ ଦୂତଙ୍କର କଥାକୁ ସ୍ୱୀକାର କଲେ, ଗ୍ରହଣ କଲେ। ସେ ପ୍ରଶ୍ନ କଲେ, ତା ଯଥାର୍ଥ ପ୍ରଶ୍ନ ଥିଲା, ଏହା କିପରି ସମ୍ଭବ ଦୂତ? ମୁଁ ତ ପୁରୁଷକୁ ଜାଣେ ନାହିଁ, ମୁଁ ତ କୁମାରୀ କନ୍ୟା, ମୁଁ ଗୋଟେ ଅନୁଢ଼ା କନ୍ୟା, ଏହା କିପରି ସମ୍ଭବ? ଯଥାର୍ଥ ପ୍ରଶ୍ନ, କିନ୍ତୁ ତା ଥିଲା natural question. It was a natural question, out of reasons, out of logic. କିନ୍ତୁ ଦ ସୁପର ନ୍ୟାଚୁରାଲ ଆନ୍ସର ହେଉଛି, ଅଲୌକିକ ଉତ୍ତର ହେଉଛି ଯେ ପରାତ୍ପର ଈଶ୍ୱରଙ୍କର ଶକ୍ତି ତୁମକୁ ଆବରିବେ, ତୁମେ ପବିତ୍ର ଆତ୍ମା ତୁମ ଉପରେ ଅଧିଷ୍ଠାନ କରିବେ ଏବଂ ଯିଏ ଜାତ ହେବେ ସେ ପରାତ୍ପର ଈଶ୍ୱରଙ୍କର ପୁତ୍ର ବୋଲି ଖ୍ୟାତ ହେବେ। ଭାଇ ଭଉଣୀମାନେ, ସେଦିନ ମରିୟମକୁ ପ୍ରଭୁ ଯୀଶୁଙ୍କୁ ଗର୍ଭରେ ଧାରଣ କରିବା ପାଇଁ କିଛି କରିବାକୁ ପଡ଼ିନଥିଲା, କେବଳ ପରମେଶ୍ୱରଙ୍କର ବାକ୍ୟକୁ ସ୍ୱୀକାର କରିବାକୁ ପଡ଼ିଥିଲା, ପରମେଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରିବାକୁ ପଡ଼ିଥିଲା। ଆଜି ନୂତନ ଜନ୍ମ ମଧ୍ୟ ସେଇ ପ୍ରକାର। ଆଜି ଆମମାନଙ୍କର ପରିତ୍ରାଣ ଆମ୍ଭମାନଙ୍କର ନିଜର ଉଦ୍ୟମ ନୁହେଁ, ଏହା ପ୍ରଥମରେ ପରମେଶ୍ୱରଙ୍କର ଉଦ୍ୟମ ଏହା ଏବଂ ସମ୍ପୂର୍ଣ୍ଣ ଭାବେ ପରମେଶ୍ୱରଙ୍କ ଠାରୁ। ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବାର ଅର୍ଥ ତାଙ୍କର ବାକ୍ୟକୁ ଗ୍ରହଣ କରିବା। ସେଥିପାଇଁ ମରିୟମ ଏ କଥା କହୁଛନ୍ତି ଲୂକ ତାର 1 ଅଧ୍ୟାୟର 38 ପଦରେ। ଏଥିରେ ମରିୟମ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ମରିୟମ କହିଲେ, ଦେଖନ୍ତୁ, ଏହା ଲଜିକର ବାହାରେ, ମୋର ରିଜନିଂର କାପାସିଟିର ବାହାରେ, ଏହା ସମାଜର ବିଶ୍ୱାସର ବାହାରେ, ଏହା ଆମମାନଙ୍କର ସୋସାଇଟିରେ ଯେଉଁ ନିୟମ ଅଛି ତାର ନିୟମର ବାହାରେ, କିନ୍ତୁ ମୁଁ ପ୍ରଭୁଙ୍କ ଦାସୀ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଏଇ ଖ୍ରୀଷ୍ଟମାସ ସମୟରେ ଆପଣ ପ୍ରଭୁ ଖ୍ରୀଷ୍ଟଙ୍କର ସେଇ କୁମାରୀ ଜନ୍ମକୁ ସ୍ୱୀକାର କରିବା ସହିତ ଏ କଥା କହିବେ କି, ମୁଁ ଖ୍ରୀଷ୍ଟଙ୍କର ଦାସ ଆଉ ଦାସୀ, ମୁଁ ଖ୍ରୀଷ୍ଟଙ୍କର ଦାସ, ମୁଁ ଖ୍ରୀଷ୍ଟଙ୍କର ଦାସୀ, ପ୍ରଭୁ ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଆପଣ ତା ସ୍ୱୀକାର କରିବେ କି ନା ତର୍କ ମଧ୍ୟରେ ସବୁବେଳେ ରହିଥିବେ? ଆଜି ପ୍ରଭୁ ଆପଣଙ୍କୁ ଆହ୍ୱାନ କରୁଛନ୍ତି, ଏ ଖ୍ରୀଷ୍ଟମାସ ଆପଣଙ୍କ ନିମନ୍ତେ ଏକ ବିଶେଷ ଖ୍ରୀଷ୍ଟମାସ ହଉ। ଏ ବଡ଼ ଦିନ ଆପଣଙ୍କ ନିମନ୍ତେ ଆପଣଙ୍କ ଜୀବନର ସବୁଠାରୁ ବଡ଼ ଦିନ ହଉ, କାରଣ ଏକ ବିଶେଷ ସମ୍ବାଦ, ସେ ଆସିଛନ୍ତି ଆମମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବା ପାଇଁ। ସେଥିପାଇଁ ଖ୍ରୀଷ୍ଟଙ୍କର ସେଇ କୁମାରୀ ଜାତକୁ, କୁମାରୀ ଗର୍ଭରୁ ଜାତ ସେ ତତ୍ତ୍ୱକୁ ବିଶ୍ୱାସ କରିବା ଆଜି ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଏବଂ ତାଙ୍କଠାରେ ନିଜ ଜୀବନକୁ ସମର୍ପଣ କରି ଏ ବଡ଼ ଦିନର ଆନନ୍ଦ, ଏ ବଡ଼ ଦିନ ଉତ୍ସବକୁ ଆମମାନେ ପାଳନ କରୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଆଜିର ଏହି ସୁନ୍ଦର ବାକ୍ୟ ପାଇଁ ମୁଁ ଆମମାନଙ୍କର ପାଳକ ଆୟୁବ ଭାଇଙ୍କୁ ବିଶେଷ ରୂପରେ ଧନ୍ୟବାଦ ଦିଏ। ମୁଁ ବିଶ୍ୱାସ କରେ ପ୍ରଭୁ ଆମ ପ୍ରତ୍ୟେକ ଜଣଙ୍କୁ ଅନୁଗ୍ରହ କରିଛନ୍ତି ଆଉ ବିଶେଷ ଭାବରେ ଏଇ ବଡ଼ଦିନ ସମୟରେ ତାଙ୍କର ବାକ୍ୟ ବୁଝିବା ପାଇଁ, ଆମମାନଙ୍କୁ ଆତ୍ମୀୟ ଭାବେ ଆଗକୁ ବଢ଼ିବା ପାଇଁ ଆଉ ତାହା ଏକ ସାହାଯ୍ୟକାରୀ ହେବ, ସେଥିପାଇଁ ବିଶେଷ ରୂପରେ ଧନ୍ୟବାଦ ଦିଏ। ଆସନ୍ତୁ ଏତେବେଳେ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗୀୟ ପିତା ପ୍ରଭୁ, ଆଉ ଥରେ ତୁମ ନାମର ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜିର ଏହି ସନ୍ଧ୍ୟା ସମୟରେ ତୁମର ବାକ୍ୟ ଦ୍ୱାରା ତୁମେ ଆମ ପ୍ରତ୍ୟେକ ଜଣକୁ ତୁମେ କଥା କହିଲ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମେ ଜାଣୁ ତୁମର ବାକ୍ୟ ଆମମାନଙ୍କର ପଥ ପାଇଁ ଆଲୋକ ଅଟେ ଏବଂ ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ତୁମର ବାକ୍ୟ ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିଥାଏ। ସେଥିପାଇଁ ବିଶେଷ ଭାବରେ ଧନ୍ୟବାଦ ଦେବା ସହିତ ଆୟୁବ ଭାଇଙ୍କୁ ତୁମ ଚରଣ ତଳେ ରଖୁଛୁ। ପ୍ରଭୁ, ତୁମେ ତାଙ୍କୁ ଆହୁରି ଅଧିକ ରୂପେ ବ୍ୟବହାର କର। ପ୍ରଭୁ, ଏତେବେଳେ ଆମେ ଯେତେ ଜଣ ଉପସ୍ଥିତ ଅଛୁ, ଯେଉଁମାନେ ଶୁଣୁଛୁ, ସମସ୍ତଙ୍କୁ ତୁମେ ବିଶେଷ ରୂପରେ ଅନୁଗ୍ରହ କର, ଦୟା କର। ସମସ୍ତ ପ୍ରାର୍ଥନା ନିବେଦନ ଶୁଣିଲ, ଧନ୍ୟବାଦ ଦେଇ ଏହି ଅଳ୍ପ ନିବେଦନ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆମମାନେ ଶେଷ ପ୍ରାର୍ଥନା କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି ଏବଂ ସହଭାଗିତା ଏତେବେଳେ ସଦା ଯୁଗାନ୍ତ ପର୍ଯ୍ୟନ୍ତ ଆମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ନମସ୍କାର ଜଣାଏ।